ବୁଝିବା ଦରକାର। ଆଜି ଏଠି ଗ୍ରାମାଞ୍ଚଳର ଯେଉଁ ସରକାର ସରପଞ୍ଚମାନେ ଜନପ୍ରତିନିଧି ବାଛିଛନ୍ତି, ସେମାନେ ଆସି ଆଜି ରାଜ୍ୟ ସରକାରଙ୍କୁ ଜଣାଉଛନ୍ତି, ଆମକୁ ହକ୍ ଦିଅ, ଆମ ସ୍ୱାଭିମାନରେ ବଞ୍ଚିବାକୁ ଦିଅ। ଲୋକ ଯେଉଁଠି ଜନପ୍ରତିନିଧି ବାଛନ୍ତି, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଯେକୌଣସି ଯୋଜନାକୁ କାର୍ଯ୍ୟକାରୀ କରନ୍ତି ସରପଞ୍ଚମାନେ। କିନ୍ତୁ ବର୍ତ୍ତମାନ ଏ ଅଫିସରମାନଙ୍କୁ ବର୍ତ୍ତମାନ ନେଇ ଚଲାଉଛନ୍ତି। ତାଙ୍କୁ ସରପଞ୍ଚମାନଙ୍କୁ ସେ ଅଗ୍ରାଧିକାର ଦିଆଯାଉ, ସ୍ୱାଭିମାନରେ ଲଢ଼ିବାକୁ ଦିଆଯାଉ, ଲୋକଙ୍କର ସୁବିଧା ଅସୁବିଧା ବୁଝିବାକୁ ସୁଯୋଗ ଦିଆଯାଉ।
ଆମେ ବାଲେଶ୍ୱର ଜିଲ୍ଲା ସରପଞ୍ଚ ସଂଘର ସବୁ ସରପଞ୍ଚ ବନ୍ଧୁମାନେ ଆଜି ଏକତ୍ରିତ ହୋଇଛୁ ଲୋୟର ପିଏମ୍ଜିରେ। ସାରା ରାଜ୍ୟରୁ ସମସ୍ତ ସରପଞ୍ଚ ବନ୍ଧୁମାନେ ଆଜି ଏକତ୍ରିତ ହୋଇଛନ୍ତି। ଆମ ସରପଞ୍ଚମାନଙ୍କର ହକ୍ ପାଇଁ ଆମେ ଆଜି ରାଜରାସ୍ତାରେ ଛିଡ଼ା ହୋଇଛୁ। ସରପଞ୍ଚମାନଙ୍କର ସମ୍ପୂର୍ଣ୍ଣ ହକ୍କୁ ଆମ କତିରୁ ରାଜ୍ୟ ସରକାର ବା କେନ୍ଦ୍ର ସରକାର ଛଡ଼େଇ ନେଇଛନ୍ତି। ଆମ ପାଖରେ ସରପଞ୍ଚ ହିସାବରେ କେବଳ ଗୋଟିଏ ଆଧାର କାର୍ଡ଼ ଦସ୍ତଖତ ଛଡ଼ା ଆମର ଆଉ କୌଣସି କ୍ଷମତା ଆମ ପାଖରେ ରଖିନାହାନ୍ତି। ତେଣୁ ଆଜି ଏହି ରାଜରାସ୍ତାରେ ଆମେ ସମଗ୍ର ଓଡ଼ିଶାରୁ ତଥା ଆମ ବାଲେଶ୍ୱର ଜିଲ୍ଲାରୁ ଆମେ ଆନ୍ଦୋଳନରେ ଆସିଛୁ, ଯାହାକି ଆମେ 15 ଦଫା ଦାବି ନେଇ ଆଜି ଆମେ ସରକାରଙ୍କୁ ଜଣାଇଦେବୁ ଯେ ଆମର 15 ଦଫା ଦାବି ପୂରଣ କରନ୍ତୁ। ତନ୍ମଧ୍ୟରୁ ପ୍ରଥମ କରି ଆମର ଅନରିୟମ ବୃଦ୍ଧି, ଆମର ଅବସରକାଳୀନ ଭତ୍ତା, ନାୟବ ସରପଞ୍ଚ, ୱାର୍ଡ଼ ମେମ୍ବରମାନଙ୍କର ଦରମା ବୃଦ୍ଧି, ବିଶେଷ କରି ଅନାସ୍ଥା ପ୍ରସ୍ତାବରୁ ଆମକୁ ଯେଉଁ ସରକାର ଅନାସ୍ଥା ପ୍ରସ୍ତାବ ୱାର୍ଡ଼ ମେମ୍ବର ଜରିଆରେ ହଟାଉଛନ୍ତି, ତାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ସମସ୍ତ ଦାବି ଆମର ଯଦି ଆଜି ପୂରଣ ନ କରାଯାଏ, ତେବେ ଆସନ୍ତା 22 ତାରିଖ ଦିନଠୁ ଏହି ବିଧାନସଭା ଆଗରେ ଆମେ ଦିବାରାତ୍ର ଧାରଣାରେ ବସିବୁ ସମସ୍ତ।
ଯେଉଁମାନଙ୍କୁ ଆଜି ବିଜୁ ପଟ୍ଟନାୟକ କହିଥିଲେ 92 ମସିହା ପରେ ଯେ ତମେ, ମୁଁ ସଚିବାଳୟ ଜଗିଛି, ତମେ ପଞ୍ଚାୟତ ଜଗ, ମୁଁ ଜଣେ ମୁଖ୍ୟମନ୍ତ୍ରୀ, ତମେ ମୁଖ୍ୟମନ୍ତ୍ରୀ। ଆଜି 2023ର କ'ଣ ପାଇଁ ଆବଶ୍ୟକତା ପଡ଼ିଲା? ଯେଉଁ 15 ଦଫା ଦାବି ଆମେ ଦେଇଛୁ, ଯେଉଁ ଭାଇ କହିଗଲେ ଯେ ଏଇସବୁ ଦାବି ଆମର ନ୍ୟାଯ୍ୟ ଦାବି, ତାକୁ ତୁରନ୍ତ ସରକାର ମାନି ନିଅନ୍ତୁ।
ଆଜ୍ଞା, ଆଗକୁ ଇଲେକ୍ସନ ଆସୁଛି, ତ ସରକାର ପ୍ରଥମେ ଆପଣଙ୍କ ସାହାଯ୍ୟ ନିଅନ୍ତି, କ'ଣ କହିବେ?
ଆମେ ତ ନିଶ୍ଚିତ ଭାବରେ ଦାବି ରଖିବୁ। ତାପରେ ଆପଣଙ୍କର 22 ତାରିଖ ଆମେ ବିଧାନସଭାରେ ନିଶ୍ଚୟ, ଯଦି ଇଏ ନହେଲେ ବିଧାନସଭା ଘେରାଉ କରିବୁ, ଦାବିପତ୍ର ଦେବୁ। ଆମ ଦାବିକୁ ନିଶ୍ଚିତ ଭାବରେ ସରକାର ଯେ ଚାରିଆଡ଼େ ଯେତେବେଳେ ଦିଆ ଚାଲିଛି ସମସ୍ତଙ୍କୁ, ଆଜି ରାଜରାସ୍ତାର ଦେଖନ୍ତୁ, ଶିକ୍ଷକମାନେ 60-70 ହଜାର ଦରମା ପାଇଲା ପରେ ବି ଆଜି ସ୍କୁଲ ବନ୍ଦ କରିଦେଇକି ଆସିଛନ୍ତି। ଆମେ ପ୍ରତ୍ୟେକ ଦିନ ପଞ୍ଚାୟତକୁ ଯାଉଛୁ, 2300 ଟଙ୍କା ଆମେ ପିଅନକୁ ଦେଉଛୁ, 2300, 3000 ଟଙ୍କା।
ରାଜରାସ୍ତାକୁ ଆମେ ଏଇଥିପାଇଁ ଓହ୍ଲେଇଛୁ, ବର୍ତ୍ତମାନ ସରକାରଙ୍କର ନୀତିରେ କିଛି ଭୁଲ ନାହିଁ, କିନ୍ତୁ କାମରେ ଅଛି ଭୁଲ। କାମରେ କାହିଁକି ଭୁଲ ଅଛି? ଲୋକ ଆଉ ଜନସାଧାରଣଙ୍କୁ ବୁଝିବା ପାଇଁ ଦାଦାଗିରି, ଗୁଣ୍ଡାଗିରି ଚାଲିଛି। ଆମର ଯେଉଁ ରହିବା କଥା, ଯେଉଁ ଇମ୍ପୋର୍ଟାନ୍ସ ରହିବା କଥା ସରପଞ୍ଚର, ସେ ଇମ୍ପୋର୍ଟାନ୍ସ ରହୁଛି ଚେୟାରମ୍ୟାନ୍ ପାଖରେ। ଚେୟାରମ୍ୟାନ୍ ସେଟାକୁ ଏମିତି ମିସ୍ ୟୁଟିଲାଇଜ୍ କରୁଛନ୍ତି କି ଲୋକାଲ ପ୍ରତିନିଧି ସେମିତି ଏତେ ମିସ୍ ୟୁଟିଲାଇଜ୍ କରୁଛନ୍ତି, ଯାହାଦ୍ୱାରା ଜନତାଙ୍କ ପାଖରେ, ବେନିଫିସିଆରୀ ପାଖରେ କୌଣସି ଜିନିଷ ପହଞ୍ଚି ପାରୁନି। ଯେତିକି ସରପଞ୍ଚ ଦକ୍ଷତା ଅଛି, ସେ ସେତିକି କରୁଛନ୍ତି। ଦୁଇରେ ଏମାନଙ୍କର ଦାଦାଗିରି ଏମିତି ଅଛି, କାହିଁକିନା ଶାସନ ଯାହା ପାଇଁ ରହିବ ସେ ତ କରିବ ନିହାତି। ସେମାନେ କରିଚାଲିଛନ୍ତି, ଆଉ ଜନସାଧାରଣ କ'ଣ କରିପାରିବେ? କେବଳ ଆମେ ଏଇଟା ଚାହୁଁଛୁ, ଆମର ଯେଉଁ ଦଫା ଗୁଡ଼ାକ ଲାଗିଛି, ଯେଉଁ ଦଫା ଗୁଡ଼ାକ ଆମେ ଡିମାଣ୍ଡ କରୁଛୁ, ଯଦି ସରକାର ସେଟାକୁ ଗ୍ରହଣ କରିନେବେ, ବହୁତ ବଢ଼ିଆ ହେବ।
କରାଯାଉଛି, ଦିଆଯାଉନାହିଁ। ତାଙ୍କର ଦରମା ଅତିମାତ୍ରାରେ କମ୍ ଅଛି, 2350 ଟଙ୍କା ମାତ୍ର। ତାଙ୍କର ଦାବି ଅଛି 15,000 ଟଙ୍କା ଦରମା କରାଯାଉ। ଏବଂ ଯେଉଁ ଆମ ଓଡ଼ିଶା, ନବୀନ ଓଡ଼ିଶା ଯେଉଁ 50 ଲକ୍ଷ ଟଙ୍କା ପ୍ରତି ପଞ୍ଚାୟତକୁ ଆସୁଛି, ସେଥିରେ ନା ହେଉଛି ପଲ୍ଲୀ ସଭା, ନା ହେଉଛି ଗ୍ରାମ ସଭା, ନା ସରପଞ୍ଚ ଗୁରୁତ୍ୱ ଦିଆଯାଉଛି। ତେଣୁ ନିଶ୍ଚିତ ଭାବରେ ସରକାର ଯେଉଁ ଏ ବିଜେଡ଼ି ସରକାର ଯେଉଁ ସରପଞ୍ଚମାନଙ୍କୁ ଅଣଦେଖା କରୁଛି, ତାକୁ ଗୁରୁତ୍ୱ ଦେଉନାହିଁ। ଖାଲି ନାମକୁ ମାତ୍ର ଜିଲ୍ଲାପାଳ ନାମ ଦେଲା, କିନ୍ତୁ ବାସ୍ତବରେ ତାକୁ ଯେଉଁ ଅସମ୍ମାନିତ କରାହେଉଛି, ତାକୁ ଯେଉଁ ପଚରା ଯାଉଛି, ଯେଉଁ ସମ୍ମାନ ହାନି କରାଯାଉଛି, ସେହି ପକ୍ଷରେ ଯେଉଁ ସରପଞ୍ଚ ମହାସଂଘ ଆଜି ଯେଉଁ ଧାରଣାକୁ ଓହ୍ଲେଇଛି, ମୁଁ ତାକୁ ସମର୍ଥନ କରୁଛୁ। ନିଶ୍ଚିତ ଭାବରେ ତାଙ୍କର ଯାହା ଦାବି ଅଛି, ସରକାର ତୁରନ୍ତ ତାକୁ ସମାଧାନ କରନ୍ତୁ, ନହେଲେ ଆସନ୍ତା ବିଧାନସଭାରେ ନିଶ୍ଚିତ ତାକୁ ମୁଁ ଉଠେଇବି।
ସାର୍, କୋଉଠି ନା କୋଉଠି ପଞ୍ଚାୟତରାଜ ବିଭାଗର ଏଥିରେ ରହୁଛି କି ହାତ?
ନିଶ୍ଚିତ ଭାବରେ ରହୁଛି। ସରପଞ୍ଚମାନଙ୍କୁ ଯେତିକି ଗୁରୁତ୍ୱ ଦେବା କଥା, ସରକାର ସେତିକି ଗୁରୁତ୍ୱ ଦେଉନାହାନ୍ତି। କୋଭିଡ ସମୟରେ ସବୁ କାମ ସରପଞ୍ଚମାନେ କଲେ, ତାଙ୍କୁ ଜିଲ୍ଲାପାଳର ମାନ୍ୟତା ଦିଆଗଲା, କିନ୍ତୁ କ'ଣ ଜିଲ୍ଲାପାଳର ମାନ୍ୟତା ପାଇଲେ ସରପଞ୍ଚମାନେ? ଏବେ ସରପଞ୍ଚକୁ ଅଣଦେଖା କରାଯାଉଛି, ତାଙ୍କୁ ଗୁରୁତ୍ୱ ଦିଆଯାଉ ନାହିଁ। ପଞ୍ଚାୟତରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା କାମ ଆସୁଛି।
କିନ୍ତୁ ତାକୁ ବାଟମାରଣା କରି ବିନା ପୋଲିସ ସଭା, ବିନା ଗ୍ରାମ ସଭା, ବିନା ସରପଞ୍ଚଙ୍କର ମାନେ ଅବଗତରେ, ବିନା ଅବଗତରେ କାମ ହେଉଛି। ତେଣୁ ନିଶ୍ଚିତ ଭାବରେ ସରପଞ୍ଚମାନଙ୍କର ସମ୍ମାନ ହାନି ହେଉଛି। ତେଣୁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ସରପଞ୍ଚମାନଙ୍କୁ ଗୁରୁତ୍ୱ ଦେବା ପାଇଁ ମୁଁ ଦାବି ରଖୁଛି।
ବିରୋଧୀ ଦଳ ହିସାବରେ ଆପଣ ମୁହଁ ଖୋଲିବେ କି?
ନିଶ୍ଚିତ ଭାବରେ ସରପଞ୍ଚମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ତାଙ୍କର ଯାହା ଦାବି ଅଛି, ତାଙ୍କ ସମ୍ମାନ ପାଇଁ ମୁଁ ବିଧାନସଭାରେ ନିଶ୍ଚିତ ଭାବରେ ଏ କଥାକୁ ଜୋରଦାର ଉଠେଇବି।
ସରପଞ୍ଚ ଏକତା ଜିନ୍ଦାବାଦ, ସରପଞ୍ଚ ଏକତା ଜିନ୍ଦାବାଦ।
ଜାଣିପାରୁନାହାନ୍ତି କାମ ତାହେଲେ କରୁଛି କିଏ?
କାମ ସରକାର ତାଙ୍କର, ବିଜେଡି ସରକାର ତାଙ୍କର କୁଜି ନେତାମାନଙ୍କୁ ନଗେଇକି, ତାଙ୍କର ଯେଉଁ କର୍ମୀମାନଙ୍କୁ ନଗେଇକି କାମ କରୁଛନ୍ତି। ସରପଞ୍ଚମାନେ ଭୋକୁଆ ହେଇକି ବସିଛନ୍ତି। ତେଣୁ ଏ ପ୍ରଥା ପରମ୍ପରା, ବିଜେଡି ସରକାର ଯେଉଁ ସରପଞ୍ଚମାନଙ୍କୁ ଅଣଦେଖା କରୁଛି, ସମ୍ମାନ ଦେଉନାହିଁ, ୟାକୁ ନିଶ୍ଚିତ ଭାବରେ ଆମ ବିଧାନସଭାରେ ଉଠାଯିବ।
ଗୋଟେ ପିସି କଥା କୁହନ୍ତୁ।